ହରିୟାଣାରେ ବାଜି ମାରିଲା ବିଜେପି, ଯେଉଁଥିପାଇଁ ସବୁଠି ଏବେ ଉତ୍ସବର ମାହୋଲ। ଖାସ୍ କରି ବିଜେପି ଶିବିରରେ ସେଲିବ୍ରେସନର ଜମିଛି ଆସରା। ଏହାରି ଭିତରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ହ୍ୟାଶଟ୍ୟାଗ ଜଲେବି। ତେବେ ଏହି ଖୁସିରେ ରାହୁଲଙ୍କ ପାଖକୁ ଜଲେବି ପଠାଇଛନ୍ତି ବିଜେପି କର୍ମୀ। କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପାଇଁ ଏବେ ଅଡୁଆ ସାଜିଛି ଜଲେବି। ହରିୟାଣା ଗୋହନାର ମାତୁରାମ ଜଲେବି ରାହୁଲ ଗାନ୍ଧୀଙ୍କୁ ଭାରି ପଡ଼ିଲାଣି। ସେ ଯେବେଠୁ ମଞ୍ଚ ଉପରୁ ଜଲେବିରୁ ରୋଜଗାର ସମ୍ଭାବନା ଏବଂ ବଡ଼ ଫ୍ୟାକ୍ଟ୍ରି ଲଗାଇବାକୁ କହିଥିଲେ, ସୋସିଆଲ ମିଡିଆରେ ସେବେଠୁ ବିଭିନ୍ନ ପ୍ରକାରର ମିମ୍ସ ଝଡ଼ ଉଠୁଛି। ତେବେ ହରିୟାଣା ବିଧାନସଭା ନିର୍ବାଚନରେ ଜଲେବି ପ୍ରସଙ୍ଗ ହଟ୍ ଟପିକ୍ ହୋଇଛି। ଏବେ କଂଗ୍ରେସ ହରିୟାଣାର ନିର୍ବାଚନ ହାରିବା ପରେ ବିଜେପି ଏହି ଜଲେବିକୁ ନେଇ ତାଙ୍କୁ ଟାର୍ଗେଟ କରିଛି। ରାହୁଲ ଗାନ୍ଧୀଙ୍କ ଘରକୁ ବିଜେପି 1 କିଲୋ ଜଲେବି ପଠାଇଛି। ଏକଥା ଖୋଦ୍ ବିଜେପି ସୋସିଆଲ ହ୍ୟାଣ୍ଡେଲରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ହରିୟାଣାରେ ବିଜେପିର ହ୍ୟାଟ୍ରିକ୍ ପରେ ଦଳର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ହରିୟାଣାର ସମସ୍ତ କର୍ମୀଙ୍କ ତରଫରୁ ରାହୁଲ ଗାନ୍ଧୀଜୀଙ୍କ ଘରକୁ ଜଲେବି ପଠାଯାଇଛି। ହରିୟାଣାରେ କଂଗ୍ରେସର ପରାଜୟକୁ ନେଇ ବିଜେପି ଟାର୍ଗେଟ କରି ଏଭଳି ଟ୍ୱିଟ୍ କରିଛି। ତେବେ ବିଶେଷ କଥା ହେଉଛି, ଏହି ଟ୍ୱିଟ୍ରେ ଅର୍ଡର ଡିଟେଲର ସ୍କ୍ରିନଶଟ୍ ମଧ୍ୟ ଆଟାଚ୍ କରାଯାଇଛି, ଯେଉଁଥିରେ 24 ଆକବର ରୋଡ ପାଇଁ କନ୍ନଟ ପ୍ଲେସ୍ ବିକାନେରୱାଲା ମିଠା ଦୋକାନୀଠାରୁ ଜଲେବିଙ୍କ ଅର୍ଡର କରାଯାଇଥିବା ଦେଖିବାକୁ ମିଳିଛି। ଏଥିରେ ଜଲେବିର ମୂଲ୍ୟ ମଧ୍ୟ ଲେଖାଯାଇଛି। ତେବେ ସୂଚନା ରହିଛି, ହରିୟାଣା ନିର୍ବାଚନ ପ୍ରଚାର ବେଳେ ଗୋହନାରେ ପ୍ରସିଦ୍ଧ ମାତୁରାମ ହଲୱାଇଙ୍କର ଜଲେବି ଖାଇଥିଲେ ରାହୁଲ ଗାନ୍ଧୀ। ଖାଇବା ପରେ ଭାଷଣରେ ସେହି ଜଲେବି ଥିଓରି ଦୋହରାଇଥିଲେ ରାହୁଲ। ତେବେ ସେ କହିଥିଲେ, ଏଭଳି ଜଲେବି ଫ୍ୟାକ୍ଟ୍ରି ତିଆରି ହେଲେ 50,000 ଲୋକ ନିଯୁକ୍ତି ପାଇବେ ଏବଂ ଏହା ବାହାର ରାଜ୍ୟ ବିଦେଶକୁ ବି ରପ୍ତାନୀ ହୋଇପାରିବ। କିନ୍ତୁ ଏହାକୁ ତୀବ୍ର ସମାଲୋଚନା କରିଥିଲେ ବରିଷ୍ଠ ବିଜେପି ନେତା ରବିଶଙ୍କର ପ୍ରସାଦ। ସେ କହିଥିଲେ, ରାହୁଲ ଜାଣିନାହାନ୍ତି ଜଲେବି କେମିତି ତିଆରି ହୁଏ ଓ କେମିତି ବିକ୍ରି ହୁଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।